ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଆଲୋଚ୍ୟ ବିଷୟଟି ହେଉଛି ଭଗବାନଙ୍କ ଇଚ୍ଛାକୁ ଜାଣିବା। ଏହି ବିଷୟଟି ଉପରେ ମା କରିଥିବା ଆଲୋଚନାଟିକୁ ଆଜି ଆମେ ପଠନ କରିବା। ଭଗବାନଙ୍କ ଇଚ୍ଛାକୁ ଜାଣିବାର ଚାରିଟି ସର୍ତ୍ତ ରହିଛି। ପ୍ରଥମ ମୂଳ ସର୍ତ୍ତଟି ହେଉଛି ପରିପୂର୍ଣ୍ଣ ଆନ୍ତରିକତା। ଦ୍ୱିତୀୟଟି ହେଉଛି ନିଜର କାମନା, ବାସନା ଓ ଅଭିରୁଚିକୁ ଅତିକ୍ରମ କରିବା। ତୃତୀୟଟି ହେଉଛି ମନକୁ ନୀରବ କରି ଶୁଣିବା। ଚତୁର୍ଥଟି ହେଉଛି ଭଗବାନଙ୍କ ଆଦେଶ ପାଇବା ମାତ୍ରେ ତତ୍କ୍ଷଣାତ୍ ତାକୁ ପାଳନ କରିବା। ତୁମେ ଯଦି ଏଥିରେ ଲାଗି ରହିବ, ତେବେ ଭଗବତ ଇଚ୍ଛାକୁ ଅଧିକରୁ ଅଧିକ ସ୍ପଷ୍ଟ ଭାବରେ ଜାଣିପାରିବ। କିନ୍ତୁ ଏପରିକି ଭଗବାନଙ୍କ ଇଚ୍ଛା କ'ଣ ତାହା ଜାଣିବା ପୂର୍ବରୁ ତୁମେ ତୁମ ନିଜ ଇଚ୍ଛାକୁ ତାଙ୍କ ନିକଟରେ ସମର୍ପଣ କରିପାର। ତାହେଲେ ତୁମେ ଦେଖିବ ଯେ ସବୁକିଛି ପରିସ୍ଥିତି ଏପରି ବ୍ୟବସ୍ଥିତ ହୋଇଯିବ ଯେ ତୁମ ଦ୍ୱାରା କେବଳ ଯଥାର୍ଥ କଥାଟି କରାଇନେବ। କିନ୍ତୁ ତୁମେ ସେହି ବ୍ୟକ୍ତି ଭଳି ଯେପରି ନ ହୁଅ, ଯାହାଙ୍କୁ ମୁଁ କହିବାର ଜାଣିଛି, ମୁଁ ସବୁବେଳେ ଅନ୍ୟମାନଙ୍କଠାରେ ଭଗବାନଙ୍କ ଇଚ୍ଛା ଦେଖିପାରେ। ତାହା ତୁମକୁ ଯେଉଁଠି ଇଚ୍ଛା ସେଠି ନେଇ ପହଞ୍ଚାଇ ଦେଇପାରେ। ତାହାଠାରୁ ଆଉ ଅଧିକ ବିପଜ୍ଜନକ କଥା କିଛି ନାହିଁ। ତୁମେ ଯଦି କୁହ ଯେ ତୁମେ ଅନ୍ୟମାନଙ୍କ ମଧ୍ୟରେ ଭଗବାନଙ୍କ ଇଚ୍ଛା ଦେଖିପାରୁଛ, ତାହେଲେ ନିଶ୍ଚିତ ରୂପେ ତୁମେ ଭଗବାନଙ୍କ ଇଚ୍ଛା ପରିବର୍ତ୍ତେ ସେମାନଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବ। ସେ କ୍ଷେତ୍ରରେ ଆମେ ମଧ୍ୟ କହିପାରୁ ଯେ ଅଗଣିତ ବ୍ୟକ୍ତିମାନଙ୍କ ମଧ୍ୟରେ ଜଣେ ବି ଭଗବାନଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରେ ନାହିଁ। ତୁମେ ସେହି କ୍ରୋଧପ୍ରବଣ ହସ୍ତୀ, ତାର ମାହୁନ୍ତ ଓ ହସ୍ତୀକୁ ବାଟ ଛାଡ଼ୁନଥିବା ବ୍ୟକ୍ତିଟିର କାହାଣୀ ଜାଣିଥିବ। ରାସ୍ତା ମଝିରେ ଛିଡ଼ା ହୋଇ ଲୋକଟି ମାହୁନ୍ତକୁ କହିଲା, ମୋ ମଧ୍ୟରେ ଭଗବାନଙ୍କ ଇଚ୍ଛା କାର୍ଯ୍ୟ କରୁଛି ଏବଂ ସେହି ଭଗବାନଙ୍କ ଇଚ୍ଛା ମୋତେ କହୁଛି ନ ଘୁଞ୍ଚିବା ଲାଗି। ମାହୁନ୍ତଟି ଟିକିଏ ବୁଦ୍ଧିମାନ ଥିଲା ଓ କହିଲା, କିନ୍ତୁ ହସ୍ତୀ ମଧ୍ୟସ୍ଥ ଭଗବାନଙ୍କ ଇଚ୍ଛା ଚାହେଁ ତୁମେ ଘୁଞ୍ଚିଯାଅ ବୋଲି।